ଆରେ ହଁ, ହାଏ କରିଦେ। ହଁ, ସ୍ମାଇଲ୍ ଟିକେ କରିଦେ, ସ୍ମାଇଲ୍। ତ ବାପା ଦେଖିବେ ନା ନାହିଁ?
ହାଏ।
ହଁ। I ନାତି, I ନାତି ଗେଟଅପ୍ ଟିକେ। ହୁଁ, I ନାତିର ଗେଟଅପ୍ ଟିକେ। ହଁ, ତ ଆଇକି ଟିକେ ହଗ୍ କରିଦେ। ହଁ, ଏପଟେ ଟିକେ ନା ମିତ, ଏପଟେ ଟିକେ ନା। ମୁଁ କିଛି ସଜ ହେଇନି, ମୁଁ ଖାଲି ଝାଳରେ ହେଇଥିଲା, ଖାଲି ଲୁଗାଟା ଟିକେ ପକେଇ ଦେଇଛି।
ଏଇଠି କିଛି ମୋର ବା କରିପାରିନି ପ୍ୟାଣ୍ଟ। ଛାଡ଼ି କାନିଟା ଧରିବୁ, ଛାଡ଼ିବୁନି ଟଟିବୁ।
ମୋ ପିଣ୍ଟୁ ତ ଆଖି।
ଏବଂ ମା ଲକ୍ଷ୍ମୀ ରାଜି ହେଇଗଲେ ଏବଂ କହିଲେ, ପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା, ଧନ୍ୟ ଆପଣଙ୍କର ଲୀଳା, ଧନ୍ୟ ଆପଣଙ୍କର ଲୀଳା। ଆସନ୍ତୁ ଶୁଣିବା କଥାରେ କଥାରେ, ଭାବରେ ଭାବରେ ଗୋପାଳ କୃଷ୍ଣକୁ ନିବେଦନ ନିମନ୍ତ୍ରଣ କରିବି ମଞ୍ଚକୁ ଆସିବା ପାଇଁ, ତାଙ୍କରି କଣ୍ଠ ଶୁଣିବା ସୁନ୍ଦର ସୁଲଳିତ ଭଜନ।
ନିତାଇ ମୋ ଗୌରାଙ୍ଗ ସୁନ୍ଦର ପରେ ନଦିଆ ଦାଣ୍ଡରେ ହୋଇଛି ସେ।
ନମ କରିଦେଲୁ ଆଇକି। ଓହୋ, ହବ ନା। ହଉ। ଆଇକ କାନ୍ଦି ପକେଇଲା ନା କଣ ଖୁସିରେ।
ଗୋଟେ ଛୋଟିଆ ବ୍ଲଗଟେ ବନେଇ ଦଉଛି ଟିକେ।
ଖୁବ ସୁନ୍ଦର ସୁବିସଜ୍ଜନ ଆପଣମାନେ ଆମ ପାଇଁ ଚଳନ୍ତି ଜଗନ୍ନାଥ।
ଗୋଟେ ଲାଇଟ୍।
ତେଣୁ ସମସ୍ତେ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ। ସମସ୍ତେ ଭାଗବତ ଭଲ ପାଆନ୍ତି। ଭାଗବତରେ ପୂର୍ବ ଲେଖାଯାଇଛି, ଭଗବାନଙ୍କୁ ପାଇବା ହେଲେ ଭଗବାନଙ୍କୁ ଡାକିବା ଦରକାର ନାହିଁ, ଭଗବାନଙ୍କ ଭକ୍ତର ପାଦକୁ ଧରି ଦିଅନ୍ତୁ, ଭଗବାନ।
ହଁ, ଉଠେଇକି ଇଏରେ ଛାଡ଼ିଦବ ଇନଷ୍ଟାରେ।
ଆସନା ନିଲୁ। ଆମେ ଖାଉଛୁ, ଗୋଟେ ଫଟୋ ଉଠଉଛୁ। ତୁ କଣ ଜାଣିଛୁ କେମିତି? ଏଥର ଖା।